ଆଜି ହେଲା କ'ଣ? ମଣ୍ଡେ। ଆଜି ହେଲା ମଣ୍ଡେ। ତ ଆଜି ସକାଳୁ ସକାଳୁ ପୁରା ଗଡ଼ବଡ଼। ଆଜି ବି ସକାଳୁ ସକାଳୁ ଗଡ଼ବଡ଼। ସେଥିପାଇଁ କ'ଣ ଯେ ଭାତ ବସେଇଲି ଆସିକି, ଡାଲି ଏପଟେ ବସେଇଲି, ଭାତରେ ଚାଉଳ ପକେଇଦେଲି, ତାପରେ ଡାଲି ଗଲି ବାହାର କରିଲି। ନାଇଁ, ଚାଉଳ ପକେଇ ଦେଇଥିଲି।
ପାଣି ଫୁଟି ଯାଇଥିଲା। ଚାଉଳ ପକେଇ
ପାଣି ଫୁଟିଗଲା, ଚାଉଳ ବି ପକେଇ ଦେଇଥିଲି। ଏପଟେ ଡାଲି ପକେଇବା ପାଇଁ ଡାଲି ବାହାର କଲି। ଦେଖନ୍ତୁ, ଚାଉଳ ଭିତରେ ମାନେ ପାଣି ଯୋଉଟାରେ ଚାଉଳ ପକେଇଥିଲି ସେ ଓଧାଣି, ସେ ଭିତରେ ଏକା ଡାଲି ପକେଇଦେଲି। ମାନେ ଭୁଲରେ ଏପଟେ ଡାଲିରେ ନ ପକେଇକି ଡାଲି ପାଣିରେ ଭାତରେ ଏକା ଡାଲି ପକେଇଦେଲି। ମାନେ ପୁରା ପକେଇନି, ଟିକେ ପଡୁ ପଡୁ ମନେ ପଡ଼ିଗଲା ଯେ ମୁଁ ଡାଲି କ'ଣ ଏଇଥିରେ ପକେଇଦେଲି ବୋଲି। ତ ଦେଖନ୍ତୁ ସେ ଭାତର ଅବସ୍ଥା କେମିତି। ସେ ପୁରା ଡାଲି ଡାଲି, ମାନେ ଡାଲି ଭାତ ମିକ୍ସ ଗୋଟେ ଖିଚଡ଼ି ହେଇଯାଇଛି। ତ ସେ ମୁଁ କରୁଥିଲି ମୁଁ
ଗାଧେଇ ଯାଇଛି।
ଗାଧେଇ ପକେଇଲାଣି? 12ଟା ହେଲାଣି, 11ଟା ପରେ ହେଲାଣି, ଗାଧେଇବେନି?
ମୁଁ କଣ ଘରେ ବସିଥିଲି ନା କଣ? ଯାଇଥିଲି ବା।
ତ ଏପଟେ ବସିଛି ଆମର ଭେଣ୍ଡି ଭଜା ଆଉ ଆମର ଖିଚଡ଼ିଟା ଟିକେ ଦେଖିଦିଅନ୍ତୁ। ଡାଲି ଆଉ ଭାତ ଖିଚଡ଼ି। ଡାଲି ସିଝିଛି।
ସିଝିଯାଇଛି।
ଖିଚଡ଼ି ଆୟୁ ଦେଖିଲେ କହିବେ, ମମି କ'ଣ ୟେଲୋ କଲର୍ ରାଇସ୍। ଆଉ ଏପଟେ ଡାଲି ଗରମ, ପ୍ରବଳ ଗରମ। ଆଉ ଟିକେ ଟମାଟୋ, ଟିକେ ବାଇଗଣ ଟିକେ ତାକୁ ଭାଜିବା। ହେଇଗଲା। ତ କ'ଣ କରିବା, ଆଜି ସକାଳୁ ସକାଳୁ ଏମିତି ହେଇଛି। କିଛି କିଛି ଖରାପ ହେଇନି ନାଇଁ କି? ଭାତଟାରେ ଟିକେ ଡାଲି ପଡ଼ିଯାଇଛି। ହଁ, ଯେମିତି ଖିଚଡ଼ି ସେଇଭଳି ହେଇଯାଇଛି, ଖାଲି ଯାହା ମିଠା ପଡ଼ିନି ଖିଚଡ଼ିରେ। ପ୍ଲେନ୍ ଖିଚଡ଼ି ହେଇଯାଇଛି ଆମର। ବେଳେବେଳେ ଏମିତି ଭୁଲ ହେଇଯାଉଛି। ମୋର ତ ଥରେ ମନେ ଅଛି, ମୁଁ ଚା ବନେଇଥିଲି, ଏପଟେ କ୍ଷୀର ବସେଇଲି, ସେପଟେ ଚା ବସେଇଲି। ହେଲା, ତମେ ବି ଶୁଣିଛ ନା ନାଇଁ ମୁଁ ଜାଣିଛ ନା ମନେ ନାହିଁ ତାଙ୍କର। ନାଇଁ, ତାଙ୍କେ ଦେଖିନାହାନ୍ତି, ତାଙ୍କେ ନଥିଲେ। ତ ମୁଁ କ୍ଷୀର ବସେଇଲି, ଗୋଟେ ପ୍ୟାକେଟ୍ ପୁରା କ୍ଷୀର ଢାଳିଲି ଏପଟେ, ସେପଟେ ପାଣି ଟିକେ ଦେଇକି ଚା ପତି ପକେଇବା ପାଇଁ ଗଲି। ଚା ପତି ମୁଁ ଚାରେ ନ ପକେଇକି ଟୋଟାଲ କ୍ଷୀରରେ ଢାଳି ଦେଇଥିଲି ଚା ପତି। ତାପରେ ସେଟା କ'ଣ କରିଥିଲି, ପୁରା ବହୁତ ଟାଇମ୍ ବସେଇ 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 କ୍ଷୀରଟାକୁ ମାରି ଦେଇକି ଅଳ୍ପ ଟିକେ ହେଲା, ସେ ବି ପୁଣି ଫ୍ରିଜରେ ରଖି 2 ଦିନ ପର୍ଯ୍ୟନ୍ତ ଚା ପିଇଥିଲି।
ଛାଣିଦେଲେ କଣ ହୁଅନ୍ତାନି କି କ୍ଷୀରଟାକୁ?
ହେଇଯାଇଥାନ୍ତା, ହେଲା ମାଇଣ୍ଡରେ ସେତେବେଳୁ କ'ଣ ଆସିଲା କି ସେ ଜିନିଷଟା ଛାଣିଦେବି ବୋଲି।
କଲର ହେଇଯିବ ଆଉ।
ସେ ଚାକୁ ସେମିତି ପିଇଲି 2 ଦିନ ଯାଇକି। ମୋର ଏମିତି ହେଇଯାଉଛି, ଦୁଇଟା ଗୋଟେ ସାଙ୍ଗରେ ବସେଇଥିବି ମାନେ କୋଉଥିରେ କ'ଣ ପକେଇ ଦେଉଛି। ସବୁବେଳେ ନାହିଁ, କେତେବେଳେ କେତେବେଳେ ଏମିତି ହେଇଯାଉଛି। ତ ଆଜି କେତେ କ'ଣ ଗପି ଦେଲିଣି, ବାସ୍ ଗପାର ଭିଡ଼ିଓ ସରିଗଲା ଆଜି। ନା ନ ଗପିଲେ ହବ ନାଇଁ କି? ରୋଷେଇ ଚାଲିଛି ତ, ଭାତ ଡାଲି ଭଜା ହେଇଛି, ଆଉ ଟିକେ ଟମାଟୋ ବାଇଗଣ ଭାଜିକି ତାକୁ ପାଗ ଗୋଟେ ହବ, ରସୁଣ କଞ୍ଚା ଲଙ୍କା ପିଆଜ ଦେଇକି। ଖାଇଲା ବେଳେ ଦେଖିବା ଆଉ ସେଟା କେମିତି ହେଉଛି। ଆଉ ଆଜି ମଣ୍ଡେ ତ ଆଜି ପୁରା ସାଧା।
ସାଧା ଆଉ।
ମୁଁ ଖାଉଥିଲି ମଣ୍ଡେରେ ବି ନନଭେଜ୍, ଇଏ ଖାଉନଥିଲେ। ତାପରେ ଧୀରେ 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 ହେଇକି ମୁଁ ବି ଆଉ ଖାଇଲିନି, ଭଲ ଲାଗିଲାନି। ଘରେ ଜଣେ ଖାଉନଥିବ ମାନେ ଆଉ କ'ଣ କରିବାକୁ ଇଚ୍ଛା ହବ ଆମିଷ? ତ ଆଉ ହେଲାନି, ବନ୍ଦ ହେଇଗଲା। ତ ଚଲ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଚାରି ଜଣ ଅଛନ୍ତି ସେ ଭିତରେ। ଆଉ ଗୋଟେ କୁଆଡ଼େ ଦେଖାଯାଉନି ହ୍ୱାଇଟଟା।
ବାହାର ବାହାର ବାହାର, ଭିତରୁ ବାହାର।
ବାହାର ସେ ଭିତରୁ।
ହ୍ୟାଲୋ। ଚିଲିକା କାହିଁ ଦେଖିନି। ଆଲାରାମ ଅଛି, ମୁଁ ଦେଖୁଛି।
ଦେଖନ୍ତୁ ସମସ୍ତେ, ଆସିକି ହେଲାଣି 3:30। ପିଲା ସ୍କୁଲରୁ ଆସିକି ଖେଳ ଲଗେଇଛି। ଏବେ ଯଦି ଟିକେ ତାକୁ ଡାକିବୁ ଆସେ ପାଠ ପଢ଼ିବୁ ବୋଲି, ପିଲାକୁ ସାଙ୍ଗେ ସାଙ୍ଗେ ନିଦ ପଳେଇ ଆସିବ। ଆଉ ଏବେ ଶୋଇଲା ମାନେ ଆଉ ସେ ରାତିରେ ଶୋଇବନି। ଏଇଠି ଯେ ଗୋଟେ ପିଲା ଫୋନ ଘାଣ୍ଟୁଛନ୍ତି।
ଭିଡ଼ିଓ ଦେଖ।
ହଁ, ମୋର ଭିଡ଼ିଓ ଦେଖୁଛନ୍ତି। ମୋର ଏବେ ସରିଲା, ଏଡ଼ିଟ୍ ସରିଲା, ମୁଁ ଏବେ ପୋଷ୍ଟ କଲି, ସେ ଭିଡ଼ିଓ ଦେଖୁଛନ୍ତି। ମୋତେ ଯେ ଏବେ ନିଦ ଲାଗିଲାଣି, ମୁଁ ଚାଲିଲି ଶୋଇବା ପାଇଁ। କ'ଣ ଦେଖୁଛନ୍ତି ସାର୍?
କ'ଣ ଦେଖୁଛନ୍ତି?
ଭିଭୋ।
ଭିଭୋ ଦେଖୁଛ?
Vivo camera.
Vivo camera, camera ନା ଭିଭୋ ଫୋନ୍। ଆଉ ଏ ପିଲାର ଦେଖନ୍ତୁ କେତେ ମାନେ କ'ଣ କ'ଣ ସେ ଏଇଟା ତାର ଖେଳଣା ବକ୍ସ ଦେଖନ୍ତୁ, ଏଇଟା ଖେଳଣା ବକ୍ସ ପିଲାର। ଆଉ ଏ ରୁମ୍ଟା କେବେ ବି ଆମର ସଫା ହେଉନି, ମାନେ ଯେତେ ସଫା କଲେ ବି ଏ ରୁମ୍ ସଫା ହେଉନି ନା। ବେଡ଼୍ ଉପରେ ଦେଖନ୍ତୁ କେତିକି ପଡ଼ିଛି। ଆଉ ଏଠି ସେ ଚାରିଜଣ ଘରକୁ ବାହାରକୁ ହେଉଛନ୍ତି। ସାର୍, ରାଇସ୍ଟା ଭଲ ଲାଗିଲା କି ନାହିଁ?
ଭଲ ଲାଗିଲା, ଭଲ ଲାଗିଲା।
ହାଁ?
ଚଳିବ।
ରାଇସ୍ଟା ଯେଉଁ ପ୍ରକାର ହେଇଥିଲା ନା।
କିଛି ଅସୁବିଧା ହେଇନି।
ଯଦି ମୁଁ ମାନେ ତମେ ନଥାନ୍ତ ଘରେ ସେ ଟାଇମ୍ରେ, ମୁଁ କ'ଣ କରିଥାନ୍ତି ସେ ରାଇସ୍ଟା?
କନଫ୍ୟୁଜ ହେଇ ସେରାକ ପକେଇଥାନ୍ତେ କ'ଣ କେଜାଣି, ନହେଲେ ଖିଚିଡ଼ି ବନେଇଥାନ୍ତ ଆଉ।
ଖିଚିଡ଼ି ମୋତେ ତ ଖିଚିଡ଼ି ବି ମାନେ ମୁଁ ବନେଇ ପାରିନଥାନ୍ତି, କାହିଁକିନା ପାଣି ସେ କ୍ୱାଣ୍ଟିଟିର ଦିଆ ହେଇନି ନା। କ'ଣ ହେଇଥାନ୍ତା? କ'ଣ ହାଇ ଲାଗୁଛି ହେଲେ ଯାଉନ ଶୋଇବ।
ଏବେ ଶୋଇଲା ହବନି, ମୁଣ୍ଡ ବଥା, ଏବେ ଶୋଇଲା।
ମୋ ପିଲା ମାନେ କାହାକୁ ବି ଦୁଃଖରେ ଦେଖିପାରିବନି। ଦେଖିଲା ଗୋଟେ ପିଜନ ଆସିକି ଏଠି ବସିଥିଲା, ସେଥିପାଇଁ ଯାଇକି ପୁରା ଚାଉଳ କେତେ ସାରା ନେଇକି ଆସିଛି। କ'ଣ କରୁଛୁ ବେଟା?
ଚାଉଳ ପକଉଛି।
କାହାକୁ କିଏ ଖାଇବ?
ପିଜା।
ପିଜନ ପାଇଁ ଦେଖନ୍ତୁ ସେ କେତେ ସାରା ଚାଉଳ ପକେଇଛି ଆଣିକି।
ଖାଇଗଲି।
ସିଏ ବା ପଳେଇଲାଣି ଉଡ଼ିକି, ଆଉ ସେ କ'ଣ ଅଛି ଯେ ଖାଇବ? ଆଉ ପକାନି, ଏ ନଷ୍ଟ କରିବାର ନାହିଁ ଚାଉଳ। ଏଠି ଏବେ ପିମ୍ପୁଡ଼ି ଲାଗିବ, ଜାଣିଛୁ ନା ନାଇଁ? ଛାଡ଼େ। ପିଲା କହିଲା ମୁଁ ହୋମୱାର୍କ କରିବି।
ଟିକେ ନା ଲେଖିଛି, ତିନି ଚାରିଟା ୱାର୍ଡ ଲେଖିଛି, ତାକୁ ନିଦ।
ପିଲା ଆମର ହୋମୱାର୍କ କରିବ କହିକି ଟିକେ ନାକୁ ଲେଖିଛି, ନିଦ ଆସିଲା।
ନିଦ ତ ଆସିବ କମ୍ପଲସରି, ଯେତିକି ଉଠି ଯାଉଛି ଟିକେ ଶୋଇବା କଥା ଟିକେ। କହିଲା ଶୋଇନି କହିଲା, ଲେଖିଲା ଲେଖିଲା କି ନିଦ ପଳିଆଲା।
ହଁ। ଏବେ ଆମର ସାର୍ ନେଇକି ଆସିଲେ କ'ଣ? ବରା ଆଉ ଆଳୁ ଚପ୍, ପୁରା ଗରମା ଗରମ। ସମୋସା ବି ଆୟୁ ନେଇଗଲା।
ନେଇଗଲା ସେ।
ତ ପୁରା ଟେଷ୍ଟି ଲାଗୁଛି, ପୁରା ଗରମ ଗରମ। କିଏ ଯଦି ଖାଇବ ଜଲ୍ଦି ଆସ, ପ୍ଲେଟ୍ରେ ଚିଲି ଅଛି। କିଏ ଯଦି ଖାଇବ ଜଲ୍ଦି ଆସ, ଭିଡ଼ିଓ ଅପଲୋଡ଼ ହେଲାଠୁ ସରିଯାଇଥିବ କିନ୍ତୁ।
ବୋଲେ କାନ୍ଦି ପକେଇଲୁ କଣ ପାଇଁ?
କାନ୍ଦି କାନ୍ଦି।
ଲାଇଟକୁ ଦେଖୁନ।
ହଁ, ଲାଇଟ୍ ଦେଖିଲି, କାନ୍ଦି
ଆୟୁ, ତୁ କାନ୍ଦିଲୁ କ'ଣ ପାଇଁ ସେତେବେଳେ?
ଏବେ ବି କାନ୍ଦ କାନ୍ଦ ମୁହଁ ଅଛି।
କ'ଣ ପାଇଁ କାନ୍ଦିଲୁ?
ବାପା ମୋ ପାଇଁ ବୋତଲ ଆଣିଲେ।
ନ୍ୟୁ ବୋଟଲ ଆଣିଲେ ସେଥିପାଇଁ କାନ୍ଦିଲୁ? ପୁରା ଇମୋସନାଲ ନା?
ମୁଁ ପାଣି ପିଇବାକୁ ଯାଇଥିଲି, ଦେଖିଲା ତ ପାପା ଆଣି ଦେଇଛନ୍ତି।
ଓ, ସେଥିପାଇଁ କାନ୍ଦ ଲାଗିଲା।
ଏ ଯୋଉ ଗୋଟେ ସର୍କଲରେ ଥିବ।
କୋଉଠି?
ସାଇଡରେ ଗୋଟେ ସର୍କଲରେ ଯୋଉ ସ୍କୋର ରେକ୍ଟାଙ୍ଗଲ ଭଳିଆ ଏଇ ବ୍ଲାକ୍ କଲରଟା ସର୍କଲଟା ଥିବ, ହ୍ୱାଇଟ୍ କଲରଟା, ସେଟା କ୍ଲିକ୍ କଲେ ସେଟା ଖୋଲିବ।
କୋଉଟା?
ଟ୍ୟାବଟା ଖୋଲିବ।
ତୁ ରଖୁ।
ତାପରେ ପିଇବାକୁ ସୁବିଧା। ହଁ, ରଖିନା।
ହୁଁ, ବଟଲ ତ ସବୁ ତଳେ ପକେଇ ପୁରା ବଟଲ ପୁରା ମାନେ କଲର ଛଡ଼େଇ ଦଉଛି।
କୋଡ଼ିଆ କଲର।
ଏବେ ଟିକେ ଭଲ ବଟଲ, ୟେଲୋ କଲର ବଟଲଟେ ଆଣା ହେଇଥିଲା।
ଏ ଗୋଟେ ସେ ସ୍କୁଲ ଗଲା ପରଠୁ ଗୋଟେ 10ଟା ବଟଲ ଖରାପ କଲାଣି।
କଣ କଲୁ ସେ?
ପଳେଇଲା ହେଲା।
କୋଉଠି ଗୋଟେ ଦେଖିଦଉଛି କଣ ଆସିଛି, କହିଦଉଛି ଇନକାର ବଟଲଟା ଆଣିଦେଲାନି। କଣ କରୁଛୁ?
ମାନଙ୍କର ମୁଣ୍ଡ ବଥଉଥିଲି, ଇନ୍ କରୁଛି।
ଛାଡ଼େ, ଚୁଟି ଝିକିଆ। ଚୁଟି ଝିକିଲେ ଆଉ ମୁଣ୍ଡ ବଥେଇବନି।
ହଁ, ଦିଅ ଦିଅ।
ତୁ ଛାଡ଼େ, ତୁ ଛାଡ଼େ।
ମୁଁ କରେ। ଦିଗ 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 ଦିଗ।
ଆରେ ଛିଣ୍ଡି ଯିବରେ ଚୁଟି ଯା।
ଦଡ଼ି।
ଖଲାଂ ଖଲାଂ ଖଲାଂ। ଦେ ଦେ ଦେ।
ନାଇଁ ନାଇଁ, ବିନା ତୁ କାଟିବ।
ମୁଁ
ହେଲେ ଏମିତି ଚୁଟି ଧରିକିରି।
ଗାଡ଼ି ବାଡ଼େଇ ଦଉ ଦାଦି।
क्या है?
ମଞ୍ଜା ହେ।
ମନଜା।
ମଞ୍ଜା, ମଞ୍ଜା ଖାଉଛ କି?
ମିନି ଯା।
ତମେ ସିନା ଖାଉନ, ମୁଁ ତ କେବେ କରିନି। ମାମା ହେରା କରିବାରେ ତ ପୁରା ବଢ଼ିଆ ଲାଗିବାର। ହେଲେ ଗାଁକୁ ଯାଇଥିଲା ଆଜି, ଏତିକି ଲାଭ ହେଇଛି କି? ଗାଁକୁ ଯାଇଥିଲା, ଏତିକି ଦେଇଛନ୍ତି ବଡ଼ ଦିଦି। ଦେଖ, କଟିକି ପୋଟଳ, ମଞ୍ଜା, କଟିକି ପୋଟଳ।
କୁଦୁଲି ଖାଇ ଖାଇ ଖାଇ।
ହୁଁ।
କଣ ଏଇଟା? କଣ ଏଇଟା?
କେଲା।
ଆଉ କହୁଛି କୁନ୍ଦୁରି।
କୁଦୁଲି, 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 କୁଦୁଲି।
ତମର ଫେଭରେଟ ଜିନିଷ ଆସିଛି।
ମୁଁ ଏରା ଖାଉନି ତ।
ସେଥିପାଇଁ କହିଲି।
ଆହୁରି ଦଉଥିଲେ, ମୁଁ ମନା କଲି। ମୁଁ କହିଲି ଏରା କିଏ ଖାଇବ?
ଏଟା ଯାହା ଆସିଛି ତମକୁ କୋଉଟା ବି କଟି ପୋଟଳଟା ଖାଇବ। ଆଉ ଏଇଟା ତ ତୋର ଡାଲମା ଫାଲମା ଯାହା ହେଲେ, ଆଉ ନହେଲେ ତ ତମେ କିଛି ଖାଉନ ବୋଧେ ଏ ଭିତରୁ।
ହଁ, ଅମୃତଭଣ୍ଡା ଖାଇବି।
ହଁ, ଅମୃତଭଣ୍ଡା ତ ଡାଲମା ହବ। ଏଇଟା କଣ ହେ?
ଏଇଟା କରମଙ୍କା, କରମଙ୍ଗା।
ୱାଓ, ଖାଲି ଲୁଣ ପାଣି। ବଢିଆ ଲାଗୁଛି। ତମ ପାଟିରୁ କଣ ଜାବୁ ପଡ଼ିଲାଣି?
ଜାବ ପଡ଼ିବନି ଖାଇଲେ।
ବଢିଆ ଲାଗୁଛି। ଆୟୁ ଆୟୁ।
ଏଠିକି ନେଲୁ।
ମୁଁ ଖୁଆଇବି। ଆଗରେ ଆ ବଡ଼। ପଡ଼ିଗଲା ପିଲା।
ବେହୋସ ହେଇଗଲା ଏଇନେ।
ବଢିଆ ଲାଗୁଛି ସତରେ। ତମେ ବି ଚାଖୁନ, ବଢିଆ ଲାଗୁଛି। ଆକୁ କଣ କରିବ ଜାଣିଛ ନା? ଶୁଣୁନ। ଆକୁ ଭାତ ଖାଇଲା ବେଳେ ଟିକେ କଞ୍ଚା ଲଙ୍କା, ଟିକେ ଚିନି, ଟିକେ ଲୁଣ ତା ଦେହରେ ପଡ଼ିଛି, ଆଉ ଟିକେ ପକେଇକି ଦଳିକି ଖାଇବ ନା, କି ଲାଗିବ ଯେ ବଢିଆ ଲାଗିବ।
ପାଗ। ପାଗ ବନେଇକି ଖାଇବ ଆଉ।
ମୁଁ ଖାଇଲି କରମଙ୍କା, ବାପା ପୁଅ ବାନାନା। ଆଡ଼େ ମୋର ହବ ଏବେ କଟିକି ପୋଟଳ ଭଜା।
ଆଉ କ'ଣ ଖାଲି କଟି ପୋଟଳ ଭଜା?
ଡାଲି ଆଉ ଭେଣ୍ଡି ଭଜା ବି ଅଛି, ଭାତ। କେଜାଣି ଏବେ 2-3 ଦିନ ହେଲା।
ଏ ଦିନ ଟିକେ ଖାଇବାଟା କମ୍।
ମାନେ ରୋଷେଇ କରାହଉଛି କିନ୍ତୁ ଖାଇ ହଉନି, ସବୁ ରହୁଛି। ତାପରେ ମୋର ଟିକେ ମୁଣ୍ଡ ବଥାଉଛି, ମୁଁ ଖାଉନି। ମୁଁ ଖାଇଥିଲେ କଣ ହେଇଥାନ୍ତା କି? ମାନେ ଯାହାକୁ ଯାହାକୁ ବି କଟିକି ପୋଟଳ ଖାଇବାକୁ ପସନ୍ଦ ନଥିବ, ଏମିତି ଥରେ ବନେଇକି ଖାଆନ୍ତୁ, ତାପରେ ଦେଖିବେ କେତେ ଟେଷ୍ଟ ନାଇଁ କି? ଆଁ ମାନେ ବହୁତ ବଢ଼ିଆ ଲାଗେ। ଆ ଦେହରେ ଲଙ୍କା, ହଳଦୀ, ଜିରା ପାଉଡ଼ର, କୋରିଆଣ୍ଡର ପାଉଡ଼ର, ମସଲା ସବୁ ପକେଇକି ମିକ୍ସ କରିଦେବେ, ତାପରେ ଭାଜିବେ। ମାନେ ଲୁଣ ଛାଡ଼ି ଦେଇଥିଲି, ଲୁଣଟା ପୁରା ସିମ୍ରେ ରଖିକି ପୁରା ସିଝିଲା ଯାଇକି ଭାଜିବେ। ଦେଖିବେ ଏତେ ବଢ଼ିଆ ଟେଷ୍ଟ, ମାନେ ବହୁତ ବଢ଼ିଆ ଟେଷ୍ଟ। ଆମର ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you, bye bye.
Bail icon କି କହିବା?
ପୁଅ କହିବ।
ଆଉ ବେଲ୍ ଆଇକନ୍ କ୍ଲିକ୍ କରି ଆପଣ ପାଖକୁ ନୋଟିଫିକେସନ୍ ଯିବ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ଓଡ଼ିଆ ବ୍ଲଗର ପୂଜା ଆୟୁ।
Thank you.
Thank you.
Bye କରିଦିଅ।
Thank you, all of you. Bye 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 bye, all of you.